ଆଜି ଲୋକାର୍ପିତ ହେବ ଭୁବନେଶ୍ୱର ଆନନ୍ଦବନ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗନଗର ଅଞ୍ଚଳରେ 90 ଏକରରେ ବିକଶିତ ଜଙ୍ଗଲ। ପ୍ରାକୃତିକ ପରିବେଶରେ ଔଷଧୀୟ ବୃକ୍ଷ ସାଙ୍ଗକୁ ଫୁଲର ସମ୍ଭାର। 2011-12 ମସିହାରେ ବୃକ୍ଷରୋପଣ କରିଥିଲା ନଗର ବନଖଣ୍ଡ। ଆସନ୍ତା 15 ତାରିଖ ସୁଦ୍ଧା ନିଯୁକ୍ତି ପାଇବେ ଦୁଇ ନୂଆ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ହେବ ନାଁ ଘୋଷଣା। ପୂର୍ବରୁ ଅନୁପ ଚନ୍ଦ୍ର ପାଣ୍ଡେ ନେଇଛନ୍ତି ଅବସର, ଇସ୍ତଫା ଦେଇଛନ୍ତି ଅରୁଣ ଗୋଏଲ। ଆଗକୁ ସାଧାରଣ ନିର୍ବାଚନ, ଖୁବ୍ ଶୀଘ୍ର ନୂଆ ନାଁ ଉପରେ ଲାଗିବ ମୋହର। ନିର୍ବାଚନୀ ବଣ୍ଡ ଜରିଆରେ ମିଳୁଥିବା ଅର୍ଥର ତଥ୍ୟ ପ୍ରଦାନ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୂର୍ବରୁ ମାର୍ଚ୍ଚ 6 ସୁଦ୍ଧା ତଥ୍ୟ ଦେବାକୁ କହିଥିଲେ ଅଦାଲତ। 13 ସୁଦ୍ଧା ୱେବସାଇଟ୍ରେ ଉଲ୍ଲେଖ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଥମୁନି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାର ଦକ୍ଷିଣାଞ୍ଚଳରେ ଇସ୍ରାଏଲ ସେନାର ହମଲା। ନୁସେରା ଶରଣାର୍ଥୀ ଶିବିର ଉପରେ ଆକ୍ରମଣ, 15 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ଖାଦ୍ୟ ସଙ୍କଟରୁ ଗାଜାରେ ହାହାକାର ସ୍ଥିତି, 25 ଜଣଙ୍କ ମୃତ୍ୟୁ ସୂଚନା। ଆଜିଠୁ ରାଜ୍ୟରେ ଟାଣ ଖରା। ସ୍ୱାଭାବିକଠୁ 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 40 ଡିଗ୍ରୀ ପାର କରିପାରେ ତାତି। 3 ଦିନ ଯାଏ ନାହିଁ ନିସ୍ତାର। ହଟ୍ ୱେଦର କଣ୍ଡିସନ ନେଇ ସତର୍କତା। ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ। 14ରୁ ଫେରିବ ପଶ୍ଚିମା ଝଡ଼। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ସ୍ୱାବଲମ୍ବୀ, ଆଉ ଘରେ ଆବଦ୍ଧ ନୁହନ୍ତି ମହିଳା। ବିଦେଶକୁ କାଢ଼ିଛନ୍ତି ଗୋଡ଼। ଦୁବାଇରୁ ଫେରି ନବୀନଙ୍କୁ ଜଣାଇଲେ ଧନ୍ୟବାଦ। ଉଦାହରଣ ସାଜିଛନ୍ତି ଜଗତସିଂହପୁର ବାଲିଆ ଗୋପୀନାଥପୁର ସବୁଜିମା ଏସ୍ଏଚ୍ଜି। ନିଜେ ରୋଜଗାରକ୍ଷମ, ଅନ୍ୟକୁ ଦେଇଛନ୍ତି ନିଯୁକ୍ତି।